ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ସେତେବେଳେ ଆଚ୍ଛନ୍ନ କରି ରଖିଥାଏ ସାରା ପୃଥିବୀକୁ। ସାରା ବିଶ୍ୱ ଅନିଶ୍ଚିତତା ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଥାଏ। ବିପର୍ଯ୍ୟସ୍ତ ହୋଇଯାଉଥାଏ ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥା। ମିତ୍ରଶକ୍ତି ବିରୁଦ୍ଧରେ ଲଢ଼ୁଥିବା ସବୁ ଦେଶଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ୁଥାଏ ଏବଂ ଏହି ଶକ୍ତିର ପ୍ରମୁଖ ପ୍ରତିପକ୍ଷ ଜାପାନର ଅବସ୍ଥା ସେତେବେଳେ ଏମିତି ଯେ ପିଲାଙ୍କ ଖେଳନା ବନ୍ଧୁକ ଫୁଟିଲେ ଲୋକେ ତାଟି କବାଟ ଖେଳି ଘର ଭିତରକୁ ଦୌଡ଼ୁଥାନ୍ତି। ଆକାଶରୁ ଅହରହ ବର୍ଷୁଥାଏ ମୃତ୍ୟୁ। ଏହାରି ଭିତରେ ନିଜର ସବୁଠୁ ଦୁର୍ଗତି ସହିତ ଲଢ଼ୁଥାନ୍ତି ଜାପାନର ଜଣେ ଯୁବ ଉଦ୍ୟୋଗୀ। ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ଟୋୟୋଟା ସେହି ସମୟରେ ପ୍ରତ୍ୟାଖ୍ୟାନ କରିଥାଏ ତାଙ୍କର ଉତ୍ପାଦିତ ପିଷ୍ଟନ ରିଙ୍ଗ ଓ ସମୁଦାୟ କଣ୍ଟ୍ରାକ୍ଟ। ତାଙ୍କର ସମସ୍ତ ପୁଞ୍ଜି ଲାଗିସାରିଥାଏ ଓ ବ୍ୟାଙ୍କ ତାଙ୍କୁ ଦେବାଳିଆ ଘୋଷଣା କରିବା କେବଳ ଔପଚାରିକତା ମାତ୍ର ରହିଯାଇଥାଏ। ଅଧିକାଂଶ କର୍ମଚାରୀ ଛାଡ଼ି ଚାଲିଯାଇଥାନ୍ତି ସେତେବେଳକୁ। 14 ଏପ୍ରିଲ 1944 ଆମେରିକା ଆରମ୍ଭ କଲା B-29 air strike. ଭୟାବହ ବୋମା ମାଡ଼ରେ ଜଳିପୋଡ଼ି ପାଉଁଶ ହୋଇଯାଉଥାଏ ଜାପାନର ଅଧିକାଂଶ ସହର, କୋଠାବାଡ଼ି, କଳକାରଖାନା। ଆଉ ତାହାରି ଭିତରେ ବୋମା ମାଡ଼ରେ ଧୂଳିସାତ ହୋଇଗଲା ତାଙ୍କର ପିଷ୍ଟନ ରିଙ୍ଗ ତିଆରି କରୁଥିବା କମ୍ପାନୀ ଟୋକିସିକି। ଧୂଳିସାତ ହୋଇଗଲା ଭବିଷ୍ୟତର ସବୁ ସ୍ୱପ୍ନ ସେଇ ଯୁବ ଉଦ୍ୟୋଗୀ ସୁଇଚିରୋ ହୋଣ୍ଡାଙ୍କର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇତିହାସର ସବୁଠୁ ଖରାପ ସମୟ ମଧ୍ୟରେ ଗତି କରୁଥାଏ ଜାପାନ। ଆମେରିକାର ଲୋମହର୍ଷଣକାରୀ ଧ୍ୱଂସଲୀଳାରେ ଏକ ପ୍ରକାର ଧ୍ୱସ୍ତ ହୋଇଯାଇଥାଏ ପୁରା ଦେଶ। ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥାଏ। ଦେଶର ଶାସନକଳ ଅବ୍ୟବସ୍ଥିତ ହୋଇଯାଇଥାଏ। ଗାଡ଼ି ମଟର ତ ଦୂରର କଥା, ଲୋକଙ୍କ ପାଖରେ ଖାଇବାକୁ ବି ସମ୍ବଳ ନଥାଏ। ଚାଲି ଚାଲି କିମ୍ବା ସାଇକେଲରେ ଯିବା ଆସିବା କରିବା ବ୍ୟତୀତ ଅନ୍ୟ ଉପାୟ ବି ନଥାଏ ସେତେବେଳେ। ଏହିଭଳି ଏକ ସମୟରେ କିନ୍ତୁ ସୁଇଚିରୋ ଚିନ୍ତା କରୁଥାନ୍ତି ଆଉ ଗୋଟିଏ କଥା। ନିଜ କାରଖାନାର ଧ୍ୱଂସ ଅବଶେଷକୁ ବିକି ଅକ୍ଟୋବର 1946ରେ ସେ ପ୍ରତିଷ୍ଠା କଲେ ହୋଣ୍ଡା ଟେକ୍ନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ନିଜ ରିସର୍ଚ୍ଚ ସେଣ୍ଟରରେ ନିଜେ ହିଁ ସେ ଏକମାତ୍ର କର୍ମଚାରୀ ତିଆରି କଲେ ଛୋଟ ମୋଟର, ଯାହାକୁ ଲଗାଇଲେ ସେ ନିଜ ସାଇକେଲରେ। ଲୋକେ ପ୍ରଥମେ ତାମସା କଲେ ତାଙ୍କର ଏହି ପ୍ରଚେଷ୍ଟାକୁ। ଅନେକେ ପରାମର୍ଶ ଦେଲେ ଏହା ପାଇଁ ଉଚିତ ସମୟ ନୁହେଁ ଏବେ। ସେତେବେଳେ କିଛି ବୋଲି କିଛି ହିଁ ନଥିଲା ତାଙ୍କ ପାଖରେ, କେବଳ ଦୃଢ଼ ଇଚ୍ଛା ଓ ସ୍ପଷ୍ଟ ସ୍ୱପ୍ନଟିଏ ଛଡ଼ା। ଦେଶର 20,000 ସାଇକେଲ ଡିଲରଙ୍କୁ ତାଙ୍କ ମଡେଲ ବିଷୟରେ ଲେଖି ସାହାଯ୍ୟ ମାଗିଲେ ସୁଇଚିରୋ। ହାତଗଣତି କେଇଜଣ ମାତ୍ର ବାରିପାରିଲେ ହୋଣ୍ଡା ଓ ତାଙ୍କ ଭିତରେ ଥିବା ଭବିଷ୍ୟତକୁ। ସେଇମାନଙ୍କ ସହାୟତାରେ ସୃଷ୍ଟି ହେଲା ହୋଣ୍ଡା ମୋଟର କମ୍ପାନୀ ଓ 1949 ବେଳକୁ ଜାପାନର ବଜାରକୁ ଆସିଗଲା ହୋଣ୍ଡା ଡ୍ରିମ୍ ଡି ବାଇକ୍। ପୁଣି 1968 ବେଳକୁ ହୋଣ୍ଡା ହୋଇସାରିଥିଲେ ଲକ୍ଷାଧିକ କର୍ମଚାରୀ କାମ କରୁଥିବା ଓ ବାର୍ଷିକ 10 ମିଲିୟନ ମୋଟର ବାଇକ୍ ନିର୍ମାତା ସାରା ପୃଥିବୀର ସବୁଠୁ ବଡ଼ ମୋଟର କମ୍ପାନୀର ମାଲିକ। ସବୁ ଅବସ୍ଥାରେ, ସବୁ ବିପତ୍ତି ଭିତରେ ବି ନିଶ୍ଚୟ ଥାଏ ଗୋଟିଏ ବଢ଼ି ଉଠିବାର ସୁଯୋଗ। କେବଳ ନଜରର ଫରକ, ଆପଣ ପାରିବେ କି ନାହିଁ। ଧନ୍ୟବାଦ। କିରଣ।